ହାଏ ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ କିଛି ସ୍ପେଶାଲ ଜିନିଷ ମୁଁ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ମୋ ବାହାଘର ଆଲବମ୍। ଆଉ ସେଇଟା ତ ମୋ ଜୀବନର ବହୁତ ବଡ଼ ସ୍ମୃତି, ଯାହାକୁ ମୁଁ କାଲି ଦେଖୁଥିଲି, ଆଜି ଦେଖୁଛି ଆଉ ଭବିଷ୍ୟତରେ ଆଗକୁ ବି ଆହୁରି ଦେଖିବି। ଯେତେ ଦେଖିଲେ ବି ମନ ଶାନ୍ତି ହୁଏନି। ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି ମୋ ବାହାଘର ଆଲବମଟା। ଆଜି ମୋ ବାହାଘର ଆଲବମଟା କିଛି ଝଲକ ଆପଣମାନଙ୍କୁ ଦେଖେଇବି।
ଚାଲନ୍ତୁ ଷ୍ଟାର୍ଟ କରିବା ମୋ ବାହାଘରର ଆଲବମର। ଏଇଟା ଫ୍ରଣ୍ଟ ପେଜ୍ଟା, ତ ଏଇଠୁ ଷ୍ଟାର୍ଟ ହୁଏ। ଏଇଟା ମୁଁ ଗୋଟେ ମୟୂର ପୁଚ୍ଛ ରଖିଥିଲି ୟା ଭିତରେ। ତ ମୁଁ ଶୁଣିଥିଲି ଗୋଟେ ମୟୂର ପୁଚ୍ଛ ରଖିଲେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ତ ସେଥିପାଇଁ ଶୁଣିଥିଲି, ତ ରଖିଦେଇଛି। ଆଉ ଏଇଟା ଷ୍ଟାର୍ଟିଂ ପେଜ୍ଟା, 3D picture ଏଇଟା ହେଇଛି। ମୋତେ ବହୁତ ଭଲ ଲାଗେ। ହଡ଼ବଡ଼ିରେ ବାହାଘର ହେଇଥିଲା। ଏଇଟା ସବୁ ବାହାଘର ଆଲବମ୍, ଗୋଟେ ଗୋଟେ ସୁନ୍ଦର ମୁହୂର୍ତ୍ତ। ଆମ ପ୍ରଶାନ୍ତ ବାବୁ ପୁରା ହଳଦୀରେ ଗାଧେଇ ପଡ଼ୁଛନ୍ତି। ତାଙ୍କ ଭାଉଜମାନେ ସବୁ ତାଙ୍କୁ ହଳଦୀରେ ପୁରା ଗାଧେଇ ପକାଉଛନ୍ତି। ଏମାନେ ଟିକେ ଅଧିକ ଖୁସି ହେଇକି ହଳଦୀ ବୋଳା ବୋଳି ହେଇଯାଉଛନ୍ତି। ଆଉ ଏଇଟା ଆମ ଘର ଲୋକ ଆସିଥିଲେ ବର୍ଧରା ପାଇଁ। ତ ଏଇଠି ମୋ ମାମୁଁ ପୁଅ ଅଛି, ଏଇଠି ମୋ ସାନ ମାମୁଁ, ଇଏ ମୋ ମଉସା, ଇଏ ଗୋଟେ ଜେଜେବାପା ହେବେ। ଆସିଥିଲେ ବର୍ଧରା। ମୋ ମାମୁଁ ପୁଅ ବାବା ପୁରା ଥକି ଯାଇଛି ଏତେ ଦୂରରୁ, ଖୋର୍ଦ୍ଧାରୁ ବାଲେଶ୍ୱର ଜର୍ଣ୍ଣିରେ। ତ ପୁରା ଫେସ୍ଟା ତାର ସେଇଭଳିଆ ଚାର୍ମିଂ ଫେସ୍ ନାହିଁ, ଯେଉଁ ଭଳିଆ ତାର ସବୁବେଳେ ଥାଏ। ଏଇଟା ପ୍ରଶାନ୍ତ ବାବୁଙ୍କୁ ମେକଅପ୍ ଚାଲିଛି। ମାଆଙ୍କର ଏଇଟା କନକ ଆଞ୍ଜୁଳି ଟାଇମ୍ର ଫଟୋ, ମୋ ଶାଶୁ ମାଆଙ୍କର। ଏଇଟା ବରାନୁଗମନ, ମାନେ ତ ବୁଝିପାରୁଥିବେ ଆପଣମାନେ। ଏଇଠି ମୋ ବାପା ଅଛନ୍ତି। ମୋ ବାପା ପୁରା ଝଡ଼ି ଯାଇଥିଲେ, ପୁରା ବାହାଘର ଷ୍ଟ୍ରେସ୍ରେ ପୁରା ଝଡ଼ିକି ଦୁର୍ବଳ ହେଇଯାଇଛନ୍ତି। ଏଠି ସବୁ ଆମର ଏପଟେ ଯେଉଁମାନେ ଯାଇଥିଲେ ସେମାନେ ସବୁ ବସିଛନ୍ତି, ବଡ଼ ଭାଇମାନେ ଆଉ ଆମ ଗାଁର ସରପଞ୍ଚ, ଏକ୍ସ ସରପଞ୍ଚ। ଏଇଟା ତ ଗୋଟେ ମଜା ଟାଇମ୍ଟା। ଏଇ ଏତେ ଜୋରେ ଗରମ ହେଉଥିଲା ନା, ମୁଁ ଚାଉଳଟା ଫିଙ୍ଗିଲା ବେଳକୁ ଏଇଟା ପ୍ରସନ୍ନ ବାବୁକୁ ପୁରା ଆଖି ଭିତରେ ପଶିଯାଇଥିଲା, ଲାଖିକି ରହିଗଲା କିଛି ସମୟ ପାଇଁ। ସମସ୍ତେ ପୁରା ହସିକି ମଜାକ ଉଡ଼େଇଲେ ସେ ଟାଇମ୍ରେ। ଏଇ ମୋ ମାମୁଁଙ୍କ ଝିଅ ଦୁଇଟା ପୁରା ଲିପଷ୍ଟିକ୍ ପିଇ ଯାଇଛି ବଡ଼ଟା, ସାନଟାକୁ ବେଶୀ କରୋନା ହେଇଥିଲା, ତ ସେଥିପାଇଁ ସେ ମାସ୍କଟା ଅଧେ ତଳକୁ ଖସେଇକି ଅଧେ ରଖିଛି। ଏଇ ମୋ ମାମୁଁଙ୍କ ଝିଅ ଦୁଇଟା ପୁରା ଲିପଷ୍ଟିକ୍ ପିଇ ଯାଇଛି ବଡ଼ଟା, ସାନଟାକୁ ବେଶୀ କରୋନା ହେଇଥିଲା, ତ ସେଥିପାଇଁ ସେ ମାସ୍କଟା ଅଧେ ତଳକୁ ଖସେଇକି ଅଧେ ରଖିଛି। ଏଇଟା ଏପଟର ରିସେପସନ୍ ଲୁକ୍ଟା ମୋର। ଏଇଠି ଆମର ଗୋଟେ ସୁନ୍ଦରୀ ମହିୟସୀ ମହିଳା, ମାନେ ରୋଜି ମ୍ୟାଡ଼ାମ୍, ଆଉ ଜଣେ ଅଛନ୍ତି ରାନୁଲି ମ୍ୟାଡ଼ାମ୍। ତ ଏଠି ଚାରିଜଣ ଯାକ ହାତ ଗଣ୍ଠି ଫିଟଉଥିଲେ, କିନ୍ତୁ ସେଥିରେ ରାନୁଟା କେଉଁଠି ହଜି ଯାଇଛି, ଭିତରେ ପଶିଯାଇଛି। ଏଇଟା ସମୁଦି ମିଳନ। ସିନ୍ଦୁରଦାନ। ଏଇଟା ଆଫ୍ଟର ମ୍ୟାରେଜର ଫଟୋ। ଏଠି ମୋ ବୋଉ, ମୋ ସୁଇଟ୍ ବୋଉ। ଏଇଠି ସବୁ ଆମ ସଙ୍ଗାତୁଣୀ, ଆମ ସବୁଠାରୁ ଓଲ୍ଡ ଓମେନ୍ ମାନେ ବସିଛନ୍ତି, ପୁରା ଜେଜେମା ମାନେ। ମୁଁ ଆସିକି ପହଞ୍ଚିଗଲି ବାଲେଶ୍ୱର ଜିଲ୍ଲାର ସୋର ଅନ୍ତର୍ଗତ ବାଗୁଡ଼ି ଗ୍ରାମରେ ପହଞ୍ଚିଗଲି। ତ ଏସବୁ ଜିନିଷ ଦେଖିକି ତ ମୋତେ ପୁରା ନୂଆ ହିଁ ଲାଗିଥିଲା। ଏମିତି କଂସା ଉଠେଇବାର ପ୍ରଥା ମୋ ବାପଘର ସାଇଡ଼୍ ତ ମୁଁ କେବେ ବି ଦେଖିନଥିଲି, ଏଇପଟେ ଫାର୍ଷ୍ଟ ଟାଇମ୍ ଦେଖିଲି। ବହୁତ ବଢ଼ିଆ ଲାଗେ। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସଟା ପୁରା ମନେ ପଡ଼ିଯାଉଛି ଫଟୋ ସବୁ ଦେଖିଲେ। ଇଏ ମୋ ବଡ଼ ଯା। ଏଠି ମୋ ଯା ମାନେ ସବୁ ମୋତେ ଶ୍ରୀଙ୍ଗାର କରିବାରେ ବ୍ୟସ୍ତ ଅଛନ୍ତି। ଜଣେ ଲୁଗା ସଜାଡ଼ି ଦେଉଛି, ଜଣେ ମୁଣ୍ଡ ସଜାଡ଼ି ଦେଉଛି, ଜଣେ ମେକଅପ୍ କରୁଛି। ମୁଁ ପୁରା ଫୋନ୍ରେ ବ୍ୟସ୍ତ ବାବା। ଏଇଠି ଆମର ଘରର ପୁରା କ୍ୟୁଟ୍ କ୍ୟୁଟ୍ ଭଣଜା, ଝିଆରୀ, ପୁତୁରା ସବୁ ଅଛନ୍ତି। ତ ମୋ ବାହାଘର କୋରୋନା ଟାଇମ୍ରେ ହେଇଥିବାରୁ କେହି ବି ଆସିପାରୁନଥିଲେ ମୋ ବାପଘର ସେଇଠୁ। କେବଳ ମୋ ମାଉସୀ ପୁଅ ମୋ ସାଙ୍ଗରେ ଆସିଥିଲା ଜଗିବା ପାଇଁ, ତ ସେଇ ହିଁ କେବଳ ଫଟୋରେ ଅଛି, ନହେଲେ ଆଉ କେହି ବି ନାହାନ୍ତି ବାପଘର ସାଇଡ଼୍ର ଲୋକମାନେ। ଏଇଠି ପୁରା ହୋଲ୍ ଫ୍ୟାମିଲି ଆମର ଅଛନ୍ତି। ପୁରା ଚାରିଜଣ ବଡ଼ ବଡ଼ ଦେଢ଼ଶୁର ଆଉ ଚାରିଜଣ ବଡ଼ ବଡ଼ ଯା, ଝିଆରୀ, ପୁତୁରା, ଶାଶୁମା ସମସ୍ତେ ଅଛନ୍ତି। 2 ଜଣ ମିସିଂ ଅଛନ୍ତି। ବଡ଼ ଦେଢ଼ଶୁରଙ୍କର 2ଟା ପୁଅ ହିଁ ନାହାନ୍ତି। ସେ ଜଣେ ଆସିନଥିଲା, କୋରୋନା ପାଇଁ ଦୂରରେ ଥିଲେ, ଆଉ ଜଣେ ଆସିନଥିଲେ ବାହାଘରକୁ। ଇଏ ମୋ ମାମୁଁଙ୍କ ଝିଅ। କେଉଁ କେଉଁ ଟାଇମ୍ରେ କ୍ୟାମେରାମ୍ୟାନ୍ ସବୁ ଫଟୋ ଉଠେଇଛି, ବାପରେ ବାପ। ଏଠି ସବୁ ପୋଜେସ୍ ଦେଇଛନ୍ତି ଆମର ରୋହନ ବାବା, ପିହୁ ମାମା, ଗୁଲୁ ବାବା। ଅତି ଝାଉଡ଼ା ଝାଉଡ଼ା ଫଟୋ ସବୁ ସୁଟ୍ ହେଇଛି ଆମମାନଙ୍କର, ଆପଣମାନେ ଦେଖିକି ଜାଣିପାରୁଥିବେ। କିଛିଟା ଏକ୍ସଟ୍ରା ଆଡ଼୍ ହେଇଯାଇଛି ଏଥିରେ ଫଟୋରେ। ଆମର ସବୁ ଘରର ଆଗ କୁଇନ୍ ମାନେ। ଏଇଟା ସବୁ ବାହାଘର ପରେ ଆମେ ଯାଇକି ଫଟୋ ସୁଟ୍ କରିଥିଲୁ। ବହୁତ ସୁନ୍ଦର ଫଟୋ ସୁଟ୍ କରିଥିଲା। ବାକି କ୍ୟାମେରାମ୍ୟାନଟା କେଉଁଠି ଗୋଟେ ଗୋଟେ ଖରାପ ହେଇଯାଇଛି।
ବାହାଘର ଆଲବମଟା ଆପଣମାନଙ୍କ ସହିତ ସେୟାର କରିଲି। ଆଲବମଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।